ସରକାର, ତମେ ଆମର ଦାବି ମାନି ନିଅ, ମାନି ନିଅ, ମାନି ନିଅ। ସରକାର, ତମେ ଆମର ଦାବି ମାନି ନିଅ, ମାନି ନିଅ, ମାନି ନିଅ।
ଗ୍ରାମବାସୀଙ୍କ ବିଭିନ୍ନ ସମସ୍ୟାକୁ ନେଇ ବ୍ଲକରେ ପକାଇଲେ ତାଲା। ବୋରିଗୁମା ବ୍ଲକ ରଣସପୁର ପଞ୍ଚାୟତର କିଛି ଗ୍ରାମର ଲୋକେ ନିଜର ହକ୍ ପାଇଁ ଉପାନ୍ତ ଅଞ୍ଚଳବାସୀଙ୍କ ବିଡିଓଙ୍କ ଅନୁପସ୍ଥିତିରେ ବ୍ଲକ କାର୍ଯ୍ୟାଳୟକୁ ପକାଇଲେ ତାଲା ଏବଂ ଧାରଣା ଦେଲେ ବ୍ଲକ ଆଗରେ। ଦେଶ ସ୍ୱାଧୀନତାର 75 ବର୍ଷ ବିତିଲାଣି, ହେଲେ ଆଜି ବି ମୌଳିକ ଅଧିକାର ପାଇଁ ଧାରଣା ଦେଉଛନ୍ତି ଲୋକେ। ଆଜି ବି ଉପାନ୍ତ ଅଞ୍ଚଳରେ ମୌଳିକ ଅଧିକାର ପାଇବାରୁ ବଞ୍ଚିତ ଲୋକେ। ଏଭଳି ଦୃଶ୍ୟ ସାମ୍ନାକୁ ଆସିଛି ବୋରିଗୁମା ବ୍ଲକରୁ। ବ୍ଲକର ରଣସପୁର ପଞ୍ଚାୟତର ରାଣୀଗଡ଼ ଏବଂ ସରଗିପଦର ଗାଁରେ ପହଞ୍ଚି ପାରିନି ମୌଳିକ ସୁବିଧା। ହେଲେ ଏପର୍ଯ୍ୟନ୍ତ କିଛି ଗାଁକୁ ରାସ୍ତା, ଆଲୋକ, ପାନୀୟ ଜଳ, ସ୍କୁଲ, ଅଙ୍ଗନବାଡ଼ି ଓ ଚିକିତ୍ସାଳୟ ନାହିଁ। ପୂର୍ବରୁ ଅନେକ ଥର ପଦଯାତ୍ରା କରି ବ୍ଲକ ପ୍ରଶାସନକୁ ଏହାର ସମାଧାନ ପାଇଁ ଦାବି କରିଥିଲେ ଗ୍ରାମବାସୀ। ଏପର୍ଯ୍ୟନ୍ତ ପ୍ରଶାସନ କୌଣସି ପଦକ୍ଷେପ ନ ନେବାରୁ ଆଜି ସମାଜସେବୀ ହରି ରାଓଙ୍କ ନେତୃତ୍ୱରେ ଦୁଇ ଖଣ୍ଡ ଗାଁର ଲୋକେ ବୋରିଗୁମା ବ୍ଲକ କାର୍ଯ୍ୟାଳୟରେ ପହଞ୍ଚି ମୁଖ୍ୟ ଫାଟକକୁ ତାଲା ମାରିଦେଇଛନ୍ତି। ଦାବି ପୂରଣ ପାଇଁ ଲିଖିତ ପ୍ରତିଶ୍ରୁତି ନ ଦେବା ପର୍ଯ୍ୟନ୍ତ ତାଲା ଖୋଲିବୁ ନାହିଁ ବୋଲି ଚେତାବନୀ ଦେଇଛନ୍ତି ଲୋକେ। ଗାଁକୁ ବିଜୁଳି ଯାଇନାହିଁ, ଗୋଟିଏ ବି ସୋଲାର ଲଗାଯାଇ ନାହିଁ। ପ୍ରଶାସନର ଅପାରଗତା ଯୋଗୁଁ ଗ୍ରାମରେ ଆଜି ପର୍ଯ୍ୟନ୍ତ ଗୋଟିଏ ହେଲେ ସୋଲାର ଲାଇଟ୍ ମଧ୍ୟ ଲଗାଯାଇ ନାହିଁ। ରାଣୀଗଡ଼ ଗ୍ରାମରେ 70 ପରିବାର, ପ୍ରାୟ 400 ବସବାସ କରିଆସୁଛନ୍ତି। ଗାଁକୁ ଯିବାକୁ ହେଲେ ରଣସପୁର ପଟୁ ହେଉ ବା ପୋଡ଼ାବଦର ପଟୁ ଦୁଇଟି ପାହାଡ଼ ଦେଇ ଚଲା ରାସ୍ତାରେ ଯିବାକୁ ହେବ। ଗ୍ରାମବାସୀ ବାରମ୍ବାର ଗୁହାରି କରିଥିଲେ ମଧ୍ୟ କେହି କର୍ଣ୍ଣପାତ କରୁନଥିବା ଗ୍ରାମବାସୀ କ୍ଷୋଭରସ ପ୍ରକାଶ କରି ଶେଷରେ ଏଭଳି ନିଷ୍ପତ୍ତି ନେଇଛନ୍ତି ବୋଲି ନିଜ ମତ ରଖିଛନ୍ତି। କିଛି ଘଣ୍ଟା ପରେ ପୋଲିସ ପ୍ରଶାସନ ଗ୍ରାମବାସୀଙ୍କୁ ବୁଝାମଣା ପରେ ଗେଟ୍ରୁ ତାଲା କଢ଼ାଯାଇଥିଲା।
ଆମେ ଗଲା 3 ତାରିଖ ଦିନ ଆସିଥିଲୁ। ଆପଣ
ଫରେଷ୍ଟ ଏରିଆରେ ଆପଣଙ୍କର ବିଡ଼ିଓ ରାସ୍ତା କେମିତି ତିଆରି କରିବେ? ଆପଣ ନିୟମ ଯଦି ଜାଣିନାହାନ୍ତି, ନିୟମ ଜାଣିବାକୁ ଚେଷ୍ଟା କରନ୍ତୁ। ରିଜର୍ଭ ଫରେଷ୍ଟ ଏରିଆରେ ବିଡ଼ିଓ ରାସ୍ତା ତିଆରି ନାଇଁ, ମୋର ନାହିଁ।
ଆପଣଙ୍କର ଦାୟିତ୍ୱ ଆଜ୍ଞା, ସେଟା ଆପଣଙ୍କର ଦାୟିତ୍ୱ, ଆପଣ ସେଟା ବୁଝିବେ। ଆମେ ଆମର ଦାବି
ରିଜର୍ଭ ଫରେଷ୍ଟ ଏରିଆରେ ଖୋଲନ୍ତୁ, ତାଲା ଖୋଲନ୍ତୁ ପ୍ଲିଜ।
ଶୁଣ ଇଏ ବାବୁ ଇଏ
ଆମକୁ ଲେଖିକି ଦିଅନ୍ତୁ ଆପଣ।
କାହିଁକି ଯାଇ ଲେଖିକି ଦେବେ? ରିଜର୍ଭ ଫରେଷ୍ଟ ଏରିଆରେ ବିଡ଼ିଓଙ୍କର କଣ ଦାୟିତ୍ୱ?
ସିଟି ସିନା ଆଜ୍ଞା, ଅନ୍ୟ ଆଜ୍ଞା।
ରିଜର୍ଭ ଫରେଷ୍ଟ ଏରିଆରେ ବିଡ଼ିଓଙ୍କର କଣ ଦାୟିତ୍ୱ? ଆପଣ ତାଲା ପକେଇଦେବେ?
କୋଉଟା ହେଇଛି ମତେ କହୁନାହାନ୍ତି ଆପଣ କାମ?
ରିଜର୍ଭ ଫରେଷ୍ଟ ଏରିଆରେ ଆପଣଙ୍କର କଣ ଦାୟିତ୍ୱ ଅଛି ବିଡ଼ିଓଙ୍କର?
ଆପଣ ସେଟା ବୁଝିବେ।
ଆପଣ ରାସ୍ତା କେମିତି ତିଆରି କରିଦେବେ? ବିଡ଼ିଓ ନିୟମ ଅଛି, ବିଡ଼ିଓ ରିଜର୍ଭ ଫରେଷ୍ଟ ଏରିଆରେ ରାସ୍ତା ତିଆରି କରିଦେବେ? ଆପଣ ଡିଏଫଓ କିନ୍ତୁ ତା ଅର୍ଥ ନାହିଁ ଯେ ରିଜର୍ଭ ଫରେଷ୍ଟ ଏରିଆର କାମ ଆମେ କରିବୁ।
ଆପଣ ସେଟା ବୁଝିବେ। ଆପଣ ବୁଝିଲେ କି ନାଇଁ?
ରୋଡ ପାଇଁ ପରମିଶନ ଡିଏଫଓ ଦେବେ ନା ବିଡ଼ିଓ ଦେବେ?
ଶୁଣନ୍ତୁ, ଆମର ଲୋକଙ୍କର ସମସ୍ୟା ହେଲା ଆମେ ଦାବି ଦେବୁ।
ଆପଣ ଡିଏଫଓ ପରମିଶନ ଆଣିଛନ୍ତି କି? ଆପଣ ଡିଏଫଓ ପରମିଶନ ଆଣିଛନ୍ତି କି?
ଆପଣ ସେଟା ବୁଝିବେ ଆଜ୍ଞା।
କାହିଁକି ବିଡ଼ିଓ ବୁଝିବେ?
ଆମେ ଦେଇଛୁ, ଆମେ ଦେବୁ।
ବିଡ଼ିଓ କେମିତି ବୁଝିବେ?
ଆପଣ ସେଟା ବୁଝନ୍ତୁ। ମୁଁ ନିୟମ କଥା କହୁଛି ସାର୍।
ହଁ, ମୁଁ ନିୟମ ନାଇଁ, ମୁଁ ବି ନିୟମ ବିଷୟରେ କହୁଛି।
ହେଇଛି ବୋଲି ଆମେ କହୁଛୁ ଆମେ। ଆପଣଙ୍କର ପର୍ବତରେ ନେଇକି ଗଛ ବୁଝିଲେ କି ନାଇଁ?
ବର୍ତ୍ତମାନ ପବ୍ଲିକ ସର୍ଭିସରେ ଆପଣ ଆସୁଛି, ମୁଁ ମାନୁଛି। କିନ୍ତୁ ମୋର ପରଭ୍ୟୁ ଭିତରେ ଯାଉନି, ମୋ ପରଭ୍ୟୁ ଭିତରେ ଯାଉନି।
ଆପଣ ଲେଖିକି ଦେଇଦିଅନ୍ତୁ ଆପଣ ସିଆଡ଼େ।
ମୁଁ ଯାହା ଦେବା କଥା ଦେଇଛି ଆପଣଙ୍କର ଦାବି ପତ୍ରରେ, ମୁଁ ତୋର ଦେଇଛି।
କାଇଁ ଆପଣ ଆମେ ଗଲା ଥର 3 ତାରିଖ ଆସୁଥିଲୁ।
ଆପଣ କାହିଁକି
ପାଇଁ କରୁଛ ତମେ କିଏ?
ଆମେ ନିଜ ପାଇଁ ଏକା କରୁଛୁ।
ଆମର ପାଇଁ କରୁଛ ତମେ। କେମିତି ହବ ନା?
କେମିତି ହବ ନା ଆଜ୍ଞା, କେମିତି ହବ ନା? ଆମେ ଭୋଟ ଦେଉନାହିଁ କି ଆଜ୍ଞା?
ଆମେ ଆଜି ସମାଧାନ ବସି କଥା ହବନି, ଭିଡ଼ିଓ ଅପେକ୍ଷା। ମୁଁ ଠିକ କଥା।
ଶୁଣନ୍ତୁ, ଶୁଣନ୍ତୁ, ଆମର ନୌକର ଆପଣ, ଆମର ନୌକର ଆପଣ, ଆମେ ତମକୁ ପୁଷୁଛୁ ଆମେ। ଆପଣ ଆସିନାହାନ୍ତି, ହଇରାଣ ହେଉଛନ୍ତି।
ବୋରିଗୁମାରୁ ଏ ସୁନ୍ଦରମଙ୍କ ରିପୋର୍ଟ, ମେଘା ଟିଭି।